ତ ଆମେ ଯାଉଛୁ ଶନି ମନ୍ଦିର। ପୂଜା କରିନାହାନ୍ତି ତ, ବଡ଼ ପଣ୍ଡା ଦେଖାଯାଉନାହାନ୍ତି ତ, ମୁଁ ସେଥିପାଇଁ ଆଗକୁ ପଳେଇ ଆସିଲି ଭିଡ଼ିଓ କରିବି ବୋଲି। ତ ମଝିରେ ବଡ଼ ପଣ୍ଡା, ସେପଟ କଡ଼ରେ ମଝିଆ, ମୁଁ ସାନ। ଇଲୋ ମୋ ପୁଅ ଦେଖାଯାଉନି, ନହେଲେ ଟିକେ ଅନେଇଲୁ ପୁଅ, ହାଏ କହିଲୁ, ହାତ ହେଲେ ହାଏ କହ ଟିକେ।
ସିଏ ବି ଫିଟିଙ୍ଗ ତାହେଲେ କ'ଣ କହିବି କହିଲ?
ଏଟା ଟିକେ ଓଳା ଓଳି କରିଦେଲେ ବଢ଼ିଆ ପରିଷ୍କାର ହେଇଯାନ୍ତା ନା। ପୁଅ ରହ, ମୁଁ ଯାଏ। ସେଠିକି ପଳାଅ।
ବାଣ୍ଟିକିରି ସବୁ ନବ। ନିଅ ତମେ ନିଅ। ହୁଁ
କ୍ୟାମେରା ଆଗରେ ହାତ ରହିଯାଉଛି।
ହାତ ଦେଖା।
ଆଡ଼କୁ ଆସ।
ଦି ହାତ ଦେଖା। ଖାଇସାରିବୁ, କଦଳୀ ଖାଇବୁ ହେଲା।
ପୁଅ ତାଙ୍କର ସ୍କୁଲ ଯାଇଥିବ।
ଏ ପୁଅ ଭୋଗ ନେ। ଏଇଗୁଡ଼ା ନେ। ହାଡ଼େ କୁଆଡ଼େ ଅନଉଛୁ? ଏଇଆଡ଼େ ନେ। ଟଗର ଫୁଲ ଦିଟା ନବା।
ହେଲେ ମନ କେଯାଏ ହନୁଆନା ଦେଖିଲି।
ଉଠି ଯା, ହାଏ, ଉଠି ଯା, ହାଏ। ତ ବିଶ୍ୱାସ ଯା।
କଦଳୀ ପତ୍ର ଚଢ଼ିକି ସବୁ ସପିଂ ହେଇଗଲା।
ମାରିବ ନାହିଁ।
ପ୍ରସାଦ ବଣ୍ଟନ ହେଉଛି। ଆମକୁ ଭୋଗ ଅଳ୍ପ ଟିକେ ଦିଅ ହେଲା, ଅଳ୍ପ ଟିକେ ଭୋଗ ଦିଅ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୁଁ ଯେମିତିକି ଯାଇଥିଲି ମନ୍ଦିର, ତ ଶନି ମନ୍ଦିରରୁ ପଳେଇ ଆସିଲିଣି, ଆମ ଗାଁ ମନ୍ଦିରରେ ବି ପଳେଇ ଆସିଲିଣି। ଆଜି ଶନିବାର। ଆଉ ଏବେ କାହ୍ନୁର ଆଉ ଅଂଶୁର ଖାଇବେ କୁର୍ମି ମେଡ଼ିସିନ। ତ ଅଂଶୁ ଅଙ୍ଗନବାଡ଼ିରେ ଅଛି ଆଉ କାହ୍ନୁକୁ ମୁଁ ଏବେ ନେଇକିନା ଯିବି, ସେ ଯିବ ଅଙ୍ଗନବାଡ଼ି ଯାଉଛି। ତ କାହ୍ନୁକୁ ନେଇକିନା ଯିବି ଅଙ୍ଗନବାଡ଼ି। ତ ଅଙ୍ଗନବାଡ଼ିରୁ ଆସିଲା ପରେ ଦେଖିବା କଥା ହେବି। ତୁ ଯା, ଛାଡ଼ିଦେ। ସେ କାହ୍ନୁ ତ କହୁଛୁ ତୁ ପଡ଼ିଯିବୁ ବୋଲି। ଏକ ସେ ଖାଲି ପଡ଼ିଯାଉ ପଡ଼ିଯାଉ, ତାପରେ କଥା ହେତା। ସେଇପଟେ ଯିବା। ଚାଲ କାହ୍ନୁ, ଦେଖ ଏଇଟା ହମା। ଇସ୍, ହମା ମାରିବ, ପଳେଇ ଚାଲ ରୋ।
ସେ ମତେ କହିଲେ।
ବସ ଦିଅ, ଆଁ କର। ତମେ କେମିତି ମେଡ଼ିସିନ ଖାଉଛନ୍ତି, ଆଁ କରିଦିଅ। ଢୋକି ଦିଅ, ଢୋକି ଦିଅ। ଭଲ ଲାଗିଲା? ପାଣି ପିଇବ ଅନିଲ? ପାଣି ପିଇବ? ହଉ ରୁହ, ଆଣ। ଓ ତୁ ଥିରେଇକି ବସ, ମମି ଡାକନି, ଥିରେଇବ, ମମି ପଛରେ ଡାକିବ, ପାଠ ପଢ଼। ଆଁ କରିଦିଅ। ହଁ, ସାଙ୍ଗେ ସାଙ୍ଗେ ଖାଇଛି।
ହଁ, ଥାଉ, ସେତିକି ଥାଉ। ସିଏ ବାବା ପଡ଼ିଗଲା ଛାତ ଉପରେ। ଇଏ ତାକୁ ସୋଲ ଧରିଥିଲା, ସୋଲ ଗୋଟାଏ ସୋଲକୁ ବାଡ଼ିଆ ପିଟା ହେଲେ, ଯେଉଁ ଛଡ଼ା ମଡ଼ା ହେଲେ, ସେ ପଡ଼ିଗଲା ରହିକିନା ଛାତ ଉପରେ ରହିକିନା ମୁଣ୍ଡ ଠୋକି ପିଟି ହେଇଗଲା। କେଡ଼େ ଜୋର ଖଣ୍ଡିଆ ହେଇଗଲା। ପଳେଇ ଆସିଲିଣି। ତ କାହ୍ନୁ ଖାଇସାରିଲେଣି କୁର୍ମି ମେଡ଼ିସିନ, ତ କାହ୍ନୁକୁ ନେଇକିନା ପଳେଇ ଆସିଛି। ଆଉ ଏବେ ମୁଁ ଯାଉଛି ରୋଷେଇ କରିବି। ତ ରୋଷେଇ କରିସାରିଲା ପରେ ତ କାହ୍ନୁ ପାଇଁକା ଛତୁଆ କରିବି। ତ ସବୁ ଭାଜିବି କାହ୍ନୁର, ଆଉ ତାକୁ ସବୁ ସଜାଡ଼ିକି ଥୋଇ ଦେଇଛି। ତ ମୁଁ ଦେଖାଉଛି ମୁଁ କାହ୍ନୁ ପାଇଁକା କ'ଣ କ'ଣ ପକେଇକିନା ଛତୁଆ କରେ, ତ ସେଇଟା ଦେଖାଉଛି। ତ ମୁଁ ଏଠି କାହ୍ନୁର ଛତୁଆ କରିବା ପାଇଁ ନେଇଛି ଶାଗୁ, ବୁଟ ଡାଲି, କାଜୁ, ପେସ୍ତା, ଗହମ, ଅରୁଆ ଚାଉଳ ଆଉ ଚୁଡ଼ା। କାହ୍ନୁ ପାଇଁକା ଭାଜିବି, ତୋ ପାଇଁକା ଭାଜିବି, କ'ଣ ବା? ସବୁ ସରିଗଲାଣି, ସବୁ ଭଜା ସରିଗଲାଣି। ହଁ, ମୋର ସରିଗଲାଣି। କାହ୍ନୁର ସରିଗଲା ଚୁନା ଭଜା। ଏବେ ଆସି ଟାଇମ୍ ହେଲାଣି ପୁରା 10ଟା, 10ଟା ବାଜିବ ଆଉ 10 ମିନିଟ୍ ଅଛି। ଆଉ ସବୁ କାମ ବି ସରିଗଲାଣି ଆଉ ରୋଷେଇ ବି ସରିଯାଇଛି। ରୋଷେଇ କ'ଣ, ତା ଦିନରେ ବନ୍ଧାକୋବି କରିଥିଲି ଥିଲା, ତ ରାତିରେ ଖାଲି ରୁଟି କରିଛି ଆଉ କୁନୁ ପାଇଁ କ୍ଷୀର ଫୁଟେଇଛି। କିନ୍ତୁ କୁନୁ ଖାଇକି ଆସିଛି। ଘର ପାଖରେ ଜଣଙ୍କର ଶନି ଯେଉଁ ଶନି ମେଳା ବଢ଼ୁଥିଲା, ତ କୁନୁ ସେଠି ଖାଇକିନା ପଳେଇ ଆସିଛି, କିନ୍ତୁ ଖାଲି କ୍ଷୀର ପିଇବ। ଦୁଇ ଭାଇ ଯାକ ଶୋଇପଡ଼ିଛନ୍ତି। ଏବେ ମୁଁ ମୋର ଖାଇବା ପାଇଁ ବାଢ଼ି ଦେଇଛି, ଯାଉଛି ଖାଇବି। ଆଉ ଦିନ ଯାକ କିଛି ବି ଭିଡ଼ିଓ ଆଉ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ବହୁତ ସାରା କାମ ରହିଗଲା। ତ ସେ କାମ ଭିତରେ ଆଉ ମୋତେ ଆଉ ମୋବାଇଲ୍ ଧରିକିନା ଭିଡ଼ିଓ କରିବା ସମୟ ନଥିଲା। ଆଉ କୁନୁ ଥିଲେ ଯଦି ଟିକେ ଭିଡ଼ିଓ କରିଯାଇଥାନ୍ତା, କୁନୁ କିନ୍ତୁ ନଥିଲା। କୁନୁ 3ଟା ବେଳେ ଟ୍ୟୁସନ୍ ପଳେଇଥିଲା। ଆଉ ମୁଁ କିଛି ଦିନ ଯାକ ଆଉ ଭିଡ଼ିଓ କରିନି। ଖାଇବା ଥୁଆ ହେଇଛି, ଏ ରୁଟି ଆଉ ବନ୍ଧାକୋବି ଯେଉଁ ଦିନରେ କରିଥିଲି, କଖାରୁ ଫୁଲ ବରା କରିଥିଲି, ସେ ବି ତାକୁ ଅଛି, ଖାଇଦେବି। ଯେମିତିକି କୁନୁ ଆଉ କାହ୍ନୁ ଶୋଇପଡ଼ିଛନ୍ତି। ଆଉ କାହ୍ନୁ ଖାଇବ, କାହ୍ନୁର ଖାଇବା ବତୁରେଇକି ରଖିଛି। କାହ୍ନୁର ରୁଟି ବତୁରା ହେଇଛି, କାହ୍ନୁ ଖାଇବ। କୁନୁ ପାଇଁକା କ୍ଷୀର ଫୁଟେଇ ଦେଇଛି, କୁନୁ କ୍ଷୀର ପିଇବ। ଆଉ ମୋର ବି ମୁଁ ଏଠି ଖାଇବାକୁ ବାଢ଼ିକିନା ରଖିଛି। ଆଉ ରାତିରେ କିଛି କରିନି ରୋଷେଇ, ଖାଲି ରୁଟି କରିଥିଲି। ଏମିତିକି ଗ୍ୟାସ୍ ସରିଯାଇଛି, ତ ମୋତେ ଚୁଲିରେ କରିବା ପାଇଁ ପଡ଼ିଲା। ଖାଲି ରୁଟି କରିଥିଲି। ଆଉ ଦିନରେ ବନ୍ଧାକୋବି ତରକାରୀ ହେଇଥିଲା, ବନ୍ଧାକୋବି ଅଛି, କଖାରୁ ଫୁଲ ବରା କରିଥିଲି, ତାକୁ ଅଛି, ଏମିତି ଖାଇଦେବି। ଆଉ କୁନୁ ଆଉ ଆମ ବୋଉ ସହିତ ଘର ପାଖରେ ଜଣଙ୍କର ଶନି ମେଳା ହେଉଥିଲା, ତ ତାଙ୍କର ଆଜି ଶନି ମେଳା ବଢ଼ୁଥିଲା, ସେମାନେ ସବୁ ଖାଇକି ଆସିଛନ୍ତି। କାହ୍ନୁକୁ ଦେବି ଖାଇବା ପାଇଁ, ତ ମୁଁ ଖାଇବି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୁଁ ତ ଏ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିପାରିବିନି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଏତିକି। ରିକ୍ୱେଷ୍ଟ କରିବାର କାରଣ ତ ମୁଁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆଗେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କ ସପୋର୍ଟ ନିହାତି ହେବା ଦରକାର। ତ ମୁଁ ସମସ୍ତଙ୍କ ଆଗରେ ତ ଖାଇବା ବାଢ଼ି ଥୋଇଛି, ବିଲେଇ ପଳେଇ ଆସିଲାଣି। ତ ସମସ୍ତଙ୍କର ସପୋର୍ଟ ନିହାତି ହେବା ଦରକାର। ତ ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ କେହି ବି ଭୁଲନ୍ତୁନି। ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବିନି, କାହ୍ନୁର ଖାଇବା ସମୟ ହେଲାଣି। ତ ଏଇଠି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।